ଇରାନର ନୂଆ ସୁପ୍ରିମ ଲିଡର ଆୟତୁଲ୍ଲା ମୋସ୍ତାଫା ଖାମନେଇ ସୁରକ୍ଷିତ। ଯୁଦ୍ଧରେ ଆହତ ଖବର ମଧ୍ୟରେ ଇରାନରୁ ଆସିଛି ଇଏ ସ୍ପଷ୍ଟୀକରଣ। ଆକ୍ରମଣ ପରେ ବି ସୁରକ୍ଷିତ ସ୍ଥାନରୁ କମାଣ୍ଡ ଦେଉଛନ୍ତି ସୁପ୍ରିମ ଲିଡର। ଇରାନ ଏବଂ ଇସ୍ରାଏଲ ଆମେରିକା ମଧ୍ୟରେ ଚାଲିଥିବା ରମଜାନ ଯୁଦ୍ଧ ଭିତରେ ଇରାନର ନୂଆ ସୁପ୍ରିମ ଲିଡର ଆୟତୁଲ୍ଲା ମୋସ୍ତାଫା ଖାମନେଇ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ଜଣାପଡ଼ିଛି। ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନଙ୍କ ପୁଅ ୟୁସୁଫ ପେଜେସ୍କିଆନ ଏହି ସୂଚନା ଦେଇଛନ୍ତି। ଆମେରିକା ଓ ଇସ୍ରାଏଲର ପ୍ରାରମ୍ଭିକ ଆକ୍ରମଣରେ 56 ବର୍ଷୀୟ ମୋସ୍ତାଫା ସାମାନ୍ୟ ଆହତ ହୋଇଥିଲେ, କିନ୍ତୁ ସେ ଏବେ ଦେଶର ନେତୃତ୍ୱ ନେବା ପାଇଁ ସମ୍ପୂର୍ଣ୍ଣ ସକ୍ଷମ ଅଛନ୍ତି। ଗତ ଫେବୃଆରୀ 28ରେ ଇସ୍ରାଏଲ ଆକ୍ରମଣରେ ପୂର୍ବତନ ନେତା ଆୟତୁଲ୍ଲା ଅଲି ଖାମନେଇଙ୍କର ମୃତ୍ୟୁ ହୋଇଛି। ପରେ ମାର୍ଚ୍ଚ 8 ତାରିଖରେ ମୋସ୍ତାଫାଙ୍କୁ ନୂଆ ସୁପ୍ରିମୋ ଲିଡର କରାଯାଇଥିଲା। ଇରାନ ସରକାର ତାଙ୍କୁ ଜଣେ ଜାନବାଜ ବା ଆହତ ଯୁଦ୍ଧବୀର ବୋଲି ସମ୍ବର୍ଦ୍ଧନ କରୁଛନ୍ତି। ରିପୋର୍ଟ ଅନୁସାରେ ତାଙ୍କ ଗୋଡ଼ରେ ଆଘାତ ଲାଗିଛି, ସେଥିପାଇଁ ସେ ଏବେ ସର୍ବସାଧାରଣ ସାମ୍ନାକୁ ଆସୁନାହାନ୍ତି। ତେବେ ମୋସ୍ତାଫା ଏବେ ଏକ ଗୁପ୍ତ ଓ ସୁରକ୍ଷିତ ସ୍ଥାନରୁ ଇରାନର ସାମରିକ କାର୍ଯ୍ୟକଳାପ ଏବଂ ମିସାଇଲ ଆକ୍ରମଣର ନିର୍ଦ୍ଦେଶ ଦେଉଛନ୍ତି। ଇରାନ ଗଣମାଧ୍ୟମ ଅନୁସାରେ ଦେଶରେ ସ୍ଥିରତା ବଜାୟ ରଖିବା ପାଇଁ ଏହି ସୂଚନା ଦିଆଯାଇଛି ଯେ ନୂଆ ନେତା ସୁରକ୍ଷିତ ଅଛନ୍ତି ଏବଂ ଶତ୍ରୁର ମୁକାବିଲା ପାଇଁ ପ୍ରସ୍ତୁତ ବି ଅଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବ୍ରିଗେଡିୟର ଅଭିମନ୍ୟୁ ରାଉତ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆହତ ହେଲେ ବି ମୋସ୍ତାଫା ସୁରକ୍ଷିତ ଅଛନ୍ତି, ଇଏ ସୂଚନା ସାମ୍ନାକୁ ଆସୁଛି। ଇଏ ଯେଉଁ ଯୁଦ୍ଧ ଲାଗି ରହିଥିଲା, ଏଥିରେ ଯାହା କୁହାଯାଉଥିଲା ମୋସ୍ତାଫା ଆହତ ହୋଇଛନ୍ତି, କିନ୍ତୁ ସେ ସୁରକ୍ଷିତ ଥିବା ତଥ୍ୟ ଏବେ ସାମ୍ନାକୁ ଆସୁଛି। ୟା ଉପରେ ଆପଣଙ୍କର ମତାମତ କ'ଣ ରହିବ ସାର୍?
ଦେଖନ୍ତୁ, ଖୋମେନିଙ୍କର ନିପାତ ପରେ ନିଶ୍ଚିତ ଭାବେ ଯୋଉ ପ୍ରକାର ତାଙ୍କର ସୁରକ୍ଷା ବଳ ନିଶ୍ଚିତ ଭାବେ ସୁଦୃଢ କରାଯାଇଥିବ, କିନ୍ତୁ ଇରାନ ଭିତରେ ବର୍ତ୍ତମାନ ଏତେ ସଂଖ୍ୟକ ମୋସାଦ ଏଜେଣ୍ଟ, ସିଆଇଏ ଏଜେଣ୍ଟ ଅଛନ୍ତି ଏବଂ ତାଙ୍କର ଆର୍ମି, ଆଇଆରଜିସି ସମସ୍ତଙ୍କ ଭିତରେ ଏତେ ତାଙ୍କୁ ପ୍ରଲୋଭନ ଦେଖାଯାଇଛି ଯେ କିଛି କହିହବନି। ପ୍ରତ୍ୟେକ ମିନିଟ ଟୁ ମିନିଟ ଖବର ଇସ୍ରାଏଲ ପାଖରେ ଆଉ ଆମେରିକା ପାଖରେ ପହଞ୍ଚୁଛି। ତେଣୁକରି ସେ ପ୍ରସଙ୍ଗରେ ବର୍ତ୍ତମାନ କହିବା କଷ୍ଟକର, କାହିଁକି ସେ ଯଦି ଆହତ ହେଇଛନ୍ତି, ଆହତ ହେଲେ ଥରୁଟେ ଯଦି ଟିଭିରେ ଫେସ୍ ଆସିଯିବ, ତାହେଲେ ଦେଶବାସୀଙ୍କୁ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ତାଙ୍କର ମାନ ମହତ୍ଵ ବଢିବ। ବର୍ତ୍ତମାନ କହୁଛନ୍ତି ଗୋଡରେ ଟିକେ ଆଘାତ ଲାଗିଛି, ସେ ସୁରକ୍ଷିତ ଅଛନ୍ତି। ଭଗବାନ କରନ୍ତୁ ସେ ସୁରକ୍ଷିତ ରୁହନ୍ତୁ, କାହିଁକି ଗୋଟା ପରେ ଗୋଟେ ତାଙ୍କର ସବୁ ଲିଡରସିପ ଯାଇଛି। ଖୋମେନିଙ୍କ ପରେ ରକ୍ଷାମନ୍ତ୍ରୀ, ରକ୍ଷାମନ୍ତ୍ରୀ ଦ୍ୱିତୀୟ ରକ୍ଷାମନ୍ତ୍ରୀ, ତାଙ୍କର ଆଇଆରଜି ଚିଫ, ତାଙ୍କର ଆର୍ମି ଚିଫ, ତାଙ୍କର ଇଣ୍ଟେଲିଜେନ୍ସ ଚିଫ, ତାଙ୍କର ଉପଦେଷ୍ଟା ସମସ୍ତେ ଯାଇଛନ୍ତି। 40 41 ଜଣ ଗୋଟିଏ ଥରରେ ସେମାନେ ନିପାତ କରିଛନ୍ତି। ତେଣୁକରି ଆଶା କରୁଛୁ ଯେ ଏଇଟା ବୋଧ ହୁଏ ଯାହା ଇରାନ କହୁଛି ତାହା ସତ୍ୟ ହେଇପାରେ, କିନ୍ତୁ ଯେତେବେଳେ ଯାଏ ସେ ଲୋକଲୋଚନକୁ ଆସିନାହାନ୍ତି, ସେ ଯେତେବେଳେ ଯାଏ କିଛି ନା କିଛି ବାର୍ତ୍ତା ଦେଇନାହାନ୍ତି ଯେକୌଣସି ମାନେ ଜାଗାରୁ ହଉ, ତାହେଲେ ସେଇଟା ମଧ୍ୟ ଗୋଟେ ପ୍ରଶ୍ନବାଚୀ ଆରମ୍ଭ କରୁଛି। ଯାହା ଇସ୍ରାଏଲ ଆଉ ଆମେରିକା କହୁଛନ୍ତି ଯେ ସେ ନିପାତ ହେଇଛନ୍ତି ବା ସେ ଆଉ ନାହାନ୍ତି, ତାପରେ ଗୋଟେ ପ୍ରଶ୍ନବାଚୀ ଦୁଇ ପକ୍ଷ ଯାକ ଉଠଉଛି। ସମୟ ହିଁ କହିବ ସେ କୋଉଟା ସତ୍ୟ।
ବିଲକୁଲ ସାର୍, ସମୟ ହିଁ କହିବ କୋଉଟା ସତ, କିନ୍ତୁ ଇଏ ସୂଚନା ଯାହା ଆସୁଛି, ଶତ୍ରୁର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି, ଯୁଦ୍ଧ ଭିତରେ ବି ସୁରକ୍ଷିତ ସ୍ଥାନରୁ କମାଣ୍ଡ ଦେଉଛନ୍ତି ଇରାନର ନୂଆ ସୁପ୍ରିମ ଲିଡର। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।